ନମସ୍କାର, ଆପଣ ଏକା ନୁହନ୍ତିର ଏଇ ବର୍ଷର ଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ଏପିସୋଡ଼ ନୁହେଁ, ଦିନେ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି 523 ଅଧ୍ୟାୟ। ତେବେ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 10 ବର୍ଷ ଭିତରେ ଆପଣମାନେ ଆମର ଏ କାର୍ଯ୍ୟକ୍ରମକୁ ପ୍ରଚୁର ମାତ୍ରାରେ ଭଲ ପାଇଛନ୍ତି, ଆମକୁ ଭରସା କରିଛନ୍ତି ଆଉ ଦରକାର ବେଳେ ଆମକୁ ଖୋଜିଛନ୍ତି। ଗୋଟିଏ ଟିଭି କାର୍ଯ୍ୟକ୍ରମ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ସେଥିପାଇଁ ତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାମ ରଖିଛୁ ଆପଣଙ୍କ ସହ ଆମେ।
ବାଲେଶ୍ୱର ଜିଲ୍ଲା ଶେରଗଡ଼ ବରୁଣ ସିଂ ଗାଁର ବିଜୟ ଜେନା, ବୟସ 24 ବର୍ଷ। ଦେଢ଼ ବର୍ଷ ହେଲା ସେ ଶଯ୍ୟାଶାୟୀ ଥିଲେ। ଏମିତିକି ମେଡିକାଲ ବେଡ୍ରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଥିଲେ ସେ। କେବଳ ବିଜୟ କାହିଁକି, ବାପାଙ୍କର ମଧ୍ୟ ସମାନ ଅବସ୍ଥା। ସେ ମଧ୍ୟ ପକ୍ଷାଘାତ ରୋଗରେ ଘରେ ପଡ଼ିଥିଲେ। ମାଙ୍କର ଗୋଟିଏ ଆଖିକୁ ଦେଖାଯାଉନି। ବିଜୟଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା ଆମର ଆପଣ ଏକା ନୁହନ୍ତି ଟିମ୍। ବିଜୟଙ୍କ କରୁଣ କାହାଣୀ ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ତାଙ୍କୁ ଜଣକ ପରେ ଜଣେ ସହଯୋଗର ହାତ ବଢ଼ାଇଥିଲେ। ସେମାନଙ୍କ ଭିତରୁ ଇଏ ହେଉଛନ୍ତି ବାଲେଶ୍ୱର ଭୋଇସାହିର ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷୟିତ୍ରୀ ଶାନ୍ତିଲତା ଦାସ। ନିଜର ପରିଣତ ବୟସରେ ସେ ନିଜ ପେନ୍ସନ୍ ଟଙ୍କାରୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି ବିଜୟଙ୍କୁ।
ଓଟିଭିରୁ ଆପଣ ଏକା ନୁହନ୍ତି ଚ୍ୟାନେଲରୁ ଜାଣିବାକୁ ପାଇଲି ଯେ ଆମର ଏଇ ବାଲେଶ୍ୱରରେ ଜଣେ ଶିକ୍ଷିତ ଯୁବକ ଦୁର୍ଘଟଣାଗ୍ରସ୍ତ ହେଇ ଘରେ ପଡ଼ି ରହିଛି। ସେଥିପାଇଁ ମୁଁ ମୋ ପେନ୍ସନ୍ ପାଣ୍ଠିରୁ 10,000 ଟଙ୍କା ଦାନ ଦେଲି।
ତାଙ୍କୁ ଜଣଙ୍କ ପରେ ଜଣେ ସହଯୋଗର ହାତ ବଢ଼ାଉଛନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଉଛନ୍ତି ତାଙ୍କର ଅସ୍ତ୍ରୋପଚାର ପାଇଁ।
ବହୁତ ଲୋକ ଆସିକି ତାକୁ ପୋଷ୍ଟାଲରେ ହଉ ୟା ଆକାଉଣ୍ଟରେ ହଉ ପଇସା ଦେଉଛନ୍ତି। ବହୁତ ଗରିବ ପିଲାଟା, ତାକୁ କିଛି ସାହାଯ୍ୟ ମାହାଯ୍ୟ କଲେ କିଛି ଆମେ ଜଣକୁ ଯଦି ଠିଆ କରିପାରିବୁ, ବହୁତ ଧନ୍ୟବାଦ। ଆଉ ଓଟିଭି ଯୋଗୁଁ ଆଜି ଆମ ଏତିକି ଜାଗା ଆମେ ପହଞ୍ଚୁଛୁ।
ଏ ହସ ନୂଆ ଜୀବନ ପାଇବାର, ଏ ହସ କଷ୍ଟ ଓ ଯନ୍ତ୍ରଣା ମୁକ୍ତର, ଏ ହସ ନୂଆ ଦୁନିଆ ଦେଖିବାର। ବର୍ଷ ବର୍ଷ ଧରି ରୋଗ କଷ୍ଟ ପାଇବା ପରେ ଆଜି ଯନ୍ତ୍ରଣା ମୁକ୍ତ ହୋଇଛି ଏଇ କୁନି ଝିଅ ନନ୍ଦିନୀ। ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି ସେ। ହସ୍ପିଟାଲରୁ ଡିସଚାର୍ଜ ହେବା ସମୟର ଏହି ଦୃଶ୍ୟ। ହସି ହସି ସମସ୍ତଙ୍କଠାରୁ ବିଦାୟ ନେଉଛି ନନ୍ଦିନୀ। ତେବେ କିଏ ଏହି ନନ୍ଦିନୀ? କ'ଣ ପାଇଁ ନନ୍ଦିନୀକୁ ନେଇ ଏତେ ଚର୍ଚ୍ଚା? ଆମେ କହୁଛୁ ସେଇ କୁନି ଝିଅର କଥା, ଯାହା ପାଇଁ ଦିନେ ଦୁନିଆ ଦେଖିବା ସ୍ୱପ୍ନ ଥିଲା। କଅଁଳ ବୟସରେ ଜୀବନ ସହିତ ସଂଗ୍ରାମ କରୁଥିଲା ଏ ମା ଛେଉଣ୍ଡ କୁନି ଝିଅ ନନ୍ଦିନୀ। ଭୋକ ଓ ରୋଗରେ ଯୁଝି ହେଉଥିଲା ସେ। ଅଜଣା ରୋଗରେ ପୀଡ଼ିତ ହେବା ପରେ ତାର ଆଖି ବନ୍ଦ ହେବାକୁ ବସିଥିଲା, ଭଲ ଭାବରେ ଦେଖାଯାଉନଥିଲା। ଖାଲି ସେତିକି ନୁହେଁ, ଅସ୍ୱାଭାବିକ ଭାବେ ପେଟ ବଢ଼ିବାରେ ଲାଗୁଥିଲା ନନ୍ଦିନୀର। ଏଭଳି ସ୍ଥିତିରେ ତାର ଖେଳକୁଦ ସବୁ ବନ୍ଦ। ଘରର ଚାରି କାନ୍ଥ ଭିତରେ ବୁଢ଼ୀ ମା ପାଖରେ ତାର ଜୀବନ ବିତୁଥିଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲା ନନ୍ଦିନୀର। ମା ଆରପାରିରେ, ବାପା ଜେଲରେ। ଏଭଳି ସ୍ଥିତିରେ ବଡ଼ ବାପା ନନ୍ଦିନୀକୁ କୋଳେଇ ନେଇଥିଲେ ସତ, ହେଲେ ତାର ଚିକିତ୍ସା କରାଇ ପାରୁନଥିଲେ। ସବୁରି ମୂଳରେ ଅର୍ଥ ସାଜିଥିଲା ବାଧକ। ତେବେ ନନ୍ଦିନୀର ଏହି ଯନ୍ତ୍ରଣାମୟ ଖବର ଆମେ ପ୍ରସାରିତ କରିଥିଲୁ ଆପଣ ଏକା ନୁହନ୍ତିରେ। ଏହାପରେ ନନ୍ଦିନୀ ପାଖକୁ ଛୁଟିଲା ସହଯୋଗର ହାତ।
ତେଣୁ ସେ ଅତି ଗରିବ ଛୁଆଟେ, ସେକୁ ପରିପ୍ରେକ୍ଷୀରେ ରଖି ମୁଁ 10,000 ଟଙ୍କା ତାଙ୍କୁ ଦେଇଛି। ସବ୍ କଲେକ୍ଟର ମଧ୍ୟ 10,000 ଟଙ୍କା ଦେଇଛନ୍ତି। ଆଉ ଯାହା କିଛି ଲାଗିବ ପ୍ରଶାସନ ସ୍ତରରେ କଥାବାର୍ତ୍ତା ହେଇ ତାଙ୍କୁ ଆମେ ସାହାଯ୍ୟ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗାଁର ମେଧାବୀ ଛାତ୍ର ପ୍ରଦୀପ ଦାସ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 16 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଦିନେ ଦୀପ ସଦୃଶ ହୋଇ ଜନ୍ମ ନେଇଥିବା ପ୍ରଦୀପ ଆଜି ପରିବାରକୁ ଅନ୍ଧକାରକୁ ଠେଲି ଦେଇଛନ୍ତି। ନିଜ ପେଟରୁ କାଟି ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିଥିବା ବାପା ମାଙ୍କ ଇଚ୍ଛା ତ ପୂରଣ କରିପାରିଲେନି, ଓଲଟା ପରିବାର ପାଇଁ ବୋଝ ପାଲଟିଗଲେ। ଖଟିଆରେ 16 ବର୍ଷ ଶୀର୍ଷକ ଏହି କାହାଣୀଟି ଆମେ ଗତ ମେ 27 ତାରିଖରେ ପ୍ରସାରଣ କରିଥିଲୁ। ତାପରେ କ'ଣ ହେଲା ଦେଖନ୍ତୁ। ଗାଁ ଭିତରକୁ ଗାଡ଼ି ପଶି ନ ପାରିବାରୁ ତହସିଲଦାର ମହୋଦୟ ଗାଁ ଲୋକଙ୍କ ସହାୟତାରେ ରାସନ ସାମଗ୍ରୀ ପ୍ରଦୀପ ଦାସଙ୍କ ଘରକୁ ନେଇଯାଉଛନ୍ତି। ପ୍ରତିଶ୍ରୁତି ମୁତାବକ ତହସିଲଦାର ମହୋଦୟ ପ୍ରଦୀପଙ୍କ ସହିତ ଆଲୋଚନା କରି ତାଙ୍କୁ ଆଶ୍ୱାସନା ଦେବା ସହ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଦେଇଛନ୍ତି।
ପ୍ରଦୀପଙ୍କ ଇଚ୍ଛା ଅନୁସାରେ ଆୟୁର୍ବେଦିକ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର ମହୋଦୟ।
ତାଙ୍କ ସହିତ ଆଲୋଚନା କଲୁ, ଆପଣଙ୍କ ମାଧ୍ୟମରେ ଯେଉଁ ଖବର ପାଇଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ ତାଙ୍କୁ 10,000 ବର୍ତ୍ତମାନ ଦେଇଛୁ ଏବଂ ଆମର ଧର୍ମଶାଳା ତହସିଲ ତରଫରୁ 1 ମନ୍ଥର ରେସନ ମଧ୍ୟ ଦେଇଛୁ ସବୁ।
ପିଛା ଛାଡ଼ୁନଥିଲା ଦୁଃଖ, ଲଦି ହୋଇ ପଡୁଥିଲା ଦୁଃଖ ଉପରେ ଦୁଃଖର ଭାର। ଉଜୁଡ଼ି ଯାଇଥିଲା ପରିବାର, ହଜି ଯାଇଥିଲା ହସ ଖୁସି। ରୋଜଗାର ହରାଇ ରୋଗଶଯ୍ୟାରେ ପଡ଼ିଥିଲେ ପରିବାରର ଦୁଇ ସଦସ୍ୟ। ଘୋର ଅଭାବ ଅନଟନ ଭିତରେ ପୁରା ପରିବାର ଥିଲା। ନା ଦିନକୁ ଦିମୁଠା ଠିକ୍ ଭାବରେ ଖାଇବାକୁ ମିଳିପାରୁଥିଲା, ନା ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରୁଥିଲା। ଗତ ଜୁନ୍ 3 ତାରିଖରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଠପାଟଣା ଗାଁର ଏହି ଅସହାୟ ପରିବାରର କାହାଣୀ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର। ଆପଣ ଏକା ନୁହନ୍ତିରେ ପ୍ରସାରଣ ପରେ ଅନେକ ବଦାନ୍ୟ ବ୍ୟକ୍ତି, ସରକାରୀ ଓ ବେସରକାରୀ ସଂସ୍ଥା ସହାୟତାର ହାତ ବଢ଼ାଇଛନ୍ତି। ମିଲନଙ୍କ ଦ୍ୱିତୀୟ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ତାଙ୍କ ବାପା ମଧ୍ୟ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛନ୍ତି। ମିଲନଙ୍କ ଅପରେସନ ପାଇଁ ବହୁ ବଦାନ୍ୟ ବ୍ୟକ୍ତି 30ରୁ 40 ହଜାର ଟଙ୍କା ସହାୟତା କରିଥିବା ବେଳେ ସମ୍ଭାବନା ଟ୍ରଷ୍ଟ ନାମରେ ଏକ ସଂସ୍ଥା 1 ଲକ୍ଷ ଟଙ୍କାର ସହାୟତା କରିଥିଲେ। ସରକାରଙ୍କର ରାଜ୍ୟ ଟ୍ରିଟମେଣ୍ଟ ଫଣ୍ଡର ସହାୟତାରେ ମିଲନ ଅପରେସନ ହୋଇ ଘରକୁ ଫେରିଥିଲେ। ବାପା ଭୀମସେନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ୱାର୍କ ଅର୍ଡର ମଧ୍ୟ ମିଳିଛି। ସରକାର ମଧ୍ୟ ଭୀମସେନଙ୍କୁ ଏକ ତିନିଚକିଆ ସାଇକେଲଟିଏ ଦେଇଛନ୍ତି। ଧୀରେ ଧୀରେ ପରିବାରରେ ହସ ଫୁଟିବା ଆରମ୍ଭ ହୋଇଛି। ଜୀବନ ଯନ୍ତ୍ରଣାରେ 15 ବର୍ଷ ହେଲେ ଥମୁନଥିଲା ଯନ୍ତ୍ରଣା। ଜୀବନ ଯେମିତି ଅଭିଶପ୍ତ ହୋଇପଡ଼ିଥିଲା। ଦିନେ ପାଠ ପଢ଼ି ରୋଜଗାର କରି ପରିବାର ଚଳାଇବାର ସ୍ୱପ୍ନ ଦେଖୁଥିବା ଲୋକଟା ରୋଗ କଷ୍ଟରେ ଯୁଝି ହେଉଥିଲା। ଚିକିତ୍ସାରେ ବାଧକ ସାଜିଥିଲା ଅର୍ଥ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜଗନ୍ନାଥପାଟଣା ଗାଁର ପ୍ରଭାକର ଦଳାଇଙ୍କର କରୁଣ କାହାଣୀ ଜୁଲାଇ 15 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ବାଙ୍ଗାଲୋରର ସାନ୍ତ୍ୱନା ସେବା ଟ୍ରଷ୍ଟ ପ୍ରଭାକରଙ୍କ ସହ ଯୋଗାଯୋଗ କରି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ତାଙ୍କର ଅପରେସନ ପାଇଁ ଡାକ୍ତର ଜିତେନ୍ଦ୍ର ରାଉତଙ୍କ ସହ ଯୋଗାଯୋଗ କରିଥିଲେ।
ଆମେ ବାଙ୍ଗାଲୋରର ସାନ୍ତ୍ୱନା ସେବା ଟ୍ରଷ୍ଟର ସଦସ୍ୟମାନେ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଇଥିଲୁ ପ୍ରଭାକର ଦଳେଇଙ୍କ ବିଷୟରେ। ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ ଭୁବନେଶ୍ୱରର ଆମ୍ରି ହସ୍ପିଟାଲଙ୍କ ସାଙ୍ଗରେ।
ଅପରେସନ୍ ଦୀର୍ଘ 8ରୁ 10 ଘଣ୍ଟା ସମୟ ନେଇଥିଲା ଏବଂ ଅପରେସନଟି ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଏବଂ ଅପରେସନ୍ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଥିଲା।
ତାଙ୍କ ଡକ୍ଟରଙ୍କର ସାହାଯ୍ୟରେ ଆଉ ଆମ ଶାନ୍ତନୁ ସେବା ଟ୍ରଷ୍ଟ ସହଯୋଗରେ ମୋତେ ଅପରେସନ୍ କରାଗଲା, ଯାହାଫଳରେ ମୁଁ ଟିକେ ଚଲାବୁଲା କରିପାରୁଛି, ଯିବା ଆସିବା ଟିକେ କରିପାରୁଛି। ମୁଁ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇ କଥାକୁ ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି।
ଗତ ଅକ୍ଟୋବର 14 ତାରିଖରେ ଆମେ ଆପଣମାନଙ୍କୁ ଦେଖାଇଥିଲୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ଶିକ୍ଷକ ବିନୋଦଙ୍କ କରୁଣ କାହାଣୀ। ନା ନିଜେ ଚଲାବୁଲା କରିପାରୁଥିଲେ, ନା ହାତରେ ଦି ମୁଠା ଖାଇପାରୁଥିଲେ। ସବୁକିଛି ଅନ୍ୟ ଉପରେ ନିର୍ଭର କରୁଥିଲେ। ପାରାଲିସିସ୍ ଜନିତ ସମସ୍ୟା ଯୋଗୁଁ ଅଣ୍ଟା ସଳଖି ଠିଆ ହୋଇପାରୁନଥିଲେ ବିନୋଦ। ଖାଇବା ପିଇବାଠାରୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ ସବୁକିଛି ସ୍ତ୍ରୀଙ୍କ ଉପରେ ନିର୍ଭର। ଗତ ଅକ୍ଟୋବର 14 ତାରିଖରେ ଆମେ ଆପଣମାନଙ୍କୁ ଏହି କାହାଣୀଟି ଆପଣ ଏକା ନୁହନ୍ତିରେ ଦେଖାଇଥିଲୁ। ଏହାପରେ ପ୍ରଶାସନ ତତ୍ପରତା ଦେଖାଇଥିଲା। ବିନିକା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ 108 ଆମ୍ବୁଲାନ୍ସରେ ବିନୋଦଙ୍କ ଚିକିତ୍ସା ପାଇଁ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲକୁ ପଠାଇବା ସହ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଏଥିସହିତ ବଦାନ୍ୟ ବ୍ୟକ୍ତିମାନେ 24,000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି।
ପଇସାର ଅଭାବରୁ ଟ୍ରିଟମେଣ୍ଟ ବି ହେଇ ନାଇଁ ପାରିଲି। ଆପଣଙ୍କର ମାନେ ଏଇ ନ୍ୟୁଜ୍ଟା ଓଟିଭିରେ ପ୍ରସାରିତ ହେଲା ପରେ କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ବର୍ତ୍ତମାନ ମୁଇଁ ବୁର୍ଲା ଯାଇକରି ଚିକିତ୍ସିତ ହେଇପାରୁଛେ। ବର୍ତ୍ତମାନ ମୋତେ ଟିକେ ଖୁସି ଲାଗୁଛି।
ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦିଆମୁଣ୍ଡା ଗାଁରେ ଗୋଟିଏ ପରିବାରର 4 ଜଣ ଦିବ୍ୟାଙ୍ଗ, 2 ଜଣ ମୂକ ବଧିର ହୋଇଥିବା ବେଳେ 2 ଜଣ ଶାରୀରିକ ଅକ୍ଷମ। କୀର୍ତ୍ତନ ମାଝୀଙ୍କ ଏ ପରିବାରଟି କୁଲି ମଜୁରୀ କରି ଚଳନ୍ତି। ଗରିବୀ ସାଙ୍ଗକୁ ଦିବ୍ୟାଙ୍ଗ ପୁଅ ଝିଅଙ୍କ ବୋଝ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେମାନଙ୍କୁ ଟେକି ଟେକି ନିଆଯାଉଥିଲା। ସବୁଠାରୁ ବଡ଼ କଥା ହେଲା, ଚାରି ଚାରି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁନଥିଲା। ଚିକିତ୍ସା କଥା ପଚାରେ କିଏ? ଏ କାହାଣୀଟି ଗତ ନଭେମ୍ବର ମାସ 18 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ମାଝୀ ପରିବାର ପାଖକୁ ଛୁଟିଥିଲା ସହାୟତାର ସୁଅ। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଏକ ଟିମ୍ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଦିଆମୁଣ୍ଡା ଗାଁକୁ ଯାଇଥିଲେ। ସେମାନେ ଦୁଇ ଭିନ୍ନକ୍ଷମଙ୍କୁ ହ୍ୱିଲଚେୟାର ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ।
ଅଧିରାଜ ପାଣିଗ୍ରାହୀ ତାଙ୍କ ନିର୍ଦ୍ଦେଶରେ ଘାସିରାମ ମାଝୀ ଆମର କଂଗ୍ରେସ ଜିଲ୍ଲା ସଭାପତି ତାଙ୍କର ନେତୃତ୍ୱରେ ତାଙ୍କର ଆଜି 50,000 ଟଙ୍କା ଦେଇକରି ସେମାନଙ୍କର ଦୁକାନ ଗୋଟେ ଖୋଲାବାର ଲାଗି ଆଉ ତାଙ୍କେ ସହଯୋଗ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ଅଛନ୍, ତାଙ୍କର ଲାଗି ଦୁଇଟା ହ୍ୱିଲ୍ ଚେୟାର ଦିଆଯାଇଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଟିଭି କେ।
ଦୁଇଟା ହ୍ୱିଲ୍ ଚେୟାର ମଧ୍ୟ ଦେଇଛନ୍ତି। ଆଉ 1 ତାରିଖ ଦିନ ଏମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତଥା ସେମାନଙ୍କର ଆଧାର କାର୍ଡ଼ ପାଇଁ ମଧ୍ୟ କଂଗ୍ରେସ ପାର୍ଟି ସହଯୋଗ କରିବ ବୋଲି ନିଷ୍ପତ୍ତି।
ପ୍ରସାରଣ ପରେ ଜିଲ୍ଲାପାଳ ମଧ୍ୟ ଚାରି ଭାଇ ଭଉଣୀଙ୍କ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ଭିନ୍ନକ୍ଷମ ଭତ୍ତା ପାଇଁ ପ୍ରୋସେସିଂ କରିଛନ୍ତି।
ନାଇଁ, ଏ ନ୍ୟୁଜ୍ କାଲି ମୋର ନୋଟିସ୍ରେ ବି ଆସିଲା और ଆମେ ଅଲରେଡ଼ି ଏହାର ଉପରେ ଆକ୍ସନ୍ ନେଉଛୁ। କାଲି ହିଁ ଇନଫ୍ୟାକ୍ଟ ବିଡ଼ିଓ ଗୋଟେ ରିପୋର୍ଟ ଦେଇଛନ୍ତି କି ସେ ପରିବାରରେ 2 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଛି और ତା ସାଙ୍ଗରେ ତାଙ୍କର ଦିବ୍ୟାଙ୍ଗ ଭତ୍ତା ପାଇଁ ବି ତାଙ୍କର ଆପ୍ଲିକେସନ୍ ନେଇକି ସେ ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଅଛି।
ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ସତ ହୁଏ ନାହିଁ, ତଥାପି ମଣିଷ ସ୍ୱପ୍ନ ଦେଖିବା ବନ୍ଦ କରେ ନାହିଁ। ବନ୍ଦ କରିବା ବି ଉଚିତ ନୁହେଁ, କାରଣ ସ୍ୱପ୍ନ ଦେଖିଲେ ହିଁ ତାହା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେବେ ଏମିତି କିଛି ସ୍ୱପ୍ନ ଯାହା ଆପଣ ଦେଖିଥିଲେ, ହେଲେ ନିଜ ପାଇଁ ନୁହେଁ, ନିଜ ଅଞ୍ଚଳର ଲୋକଙ୍କ ପାଇଁ, ଆଉ ଆପଣଙ୍କ ସେ ସ୍ୱପ୍ନ ସାକାର ପାଇଁ ଆପଣ ଏକା ନୁହନ୍ତି ବଢ଼ାଇଥିଲା କେବଳ ସହଯୋଗର ହାତଟିଏ।
ସ୍ୱାଧୀନତାର 73 ବର୍ଷ ପରେ ଗାଁକୁ ନିର୍ମିତ ହେଲା ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରପଡ଼ା ଗାଁ ରାସ୍ତା ନିର୍ମାଣ ପାଇଁ ସବୁଠି ଗୁହାରି କରିଥିଲେ ସ୍ଥାନୀୟ ଲୋକେ, ହେଲେ କେହି ଶୁଣିନଥିବା ଅଭିଯୋଗ କରିଥିଲେ। ଗତ ଅଗଷ୍ଟ 5 ତାରିଖ ଦିନ ଏହି ବିପଦ ସଂକୁଳ ରାସ୍ତା ବିଷୟରେ ଆମେ ଆପଣ ଏକା ନୁହନ୍ତିରେ ପ୍ରସାରିତ କରିଥିଲୁ। କିଭଳି ଥିଲା ରାସ୍ତାର ଅବସ୍ଥା ଥରେ ଦେଖିନିଅନ୍ତୁ। ଏହି ରାସ୍ତା ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ଓ ଶହ ଶହ ଲୋକେ ଯାତାୟାତ କରୁଥିଲେ। ସ୍ୱାଧୀନତାର 7 ଦଶନ୍ଧି ଧରି ଏହି ରାସ୍ତାରେ ମାଟି ମୁଠିଏ ପଡ଼ିନଥିବାର ଲୋକେ ଅଭିଯୋଗ କରିଥିଲେ। ରାସ୍ତାରେ ଏକ ଛୋଟିଆ ନାଳ ଥିବାରୁ ସେଠାରେ ଏକ ଛୋଟ ପୋଲର ଆବଶ୍ୟକତା ଅଛି। ପୋଲ ଅଭାବରୁ ରାସ୍ତାରେ ପାଣି ଜମି କାଦୁଅ ହେଉଥିଲା। ଏବେ କିନ୍ତୁ ଗ୍ରାମବାସୀଙ୍କ ମୁହଁରେ ଫେରିଲା ହସ। ସ୍ୱାଧୀନତାର 73 ବର୍ଷ ପରେ ଗାଁ ରାସ୍ତାର ଉନ୍ନତିକରଣ ହୋଇଛି। ଏମ୍ଜିଏନ୍ଆର୍ଇଜିଏସ୍ ଓ ବିଜୁ କେବିକେ ଯୋଜନାରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ଲକ ପ୍ରଶାସନ ଏହି ରାସ୍ତା ନିର୍ମାଣ କରିଛି।
ଆଜ୍ଞାକୁ ଆମେ ଯେତେ କହୁଥିଲୁ ରୋଡ଼ ରାସ୍ତା ଲାଗି, କେତେବେଳେ ରୋଡ଼ ରାସ୍ତାକେ ଶୁଣିଲେ ନାହିଁ, ଘୁମଲେ ନାହିଁ। ଆମେ ଯେତେବେଳେ ଓଟିଭିରେ 2-3 ଥର ବାହାର କରାନୁ, ତିନେ ଯାଇ ଆଜ୍ଞା ମାନେ ଶୁଣିଲେ ଆର୍ ଏଥର ରୋଡ଼ ରାସ୍ତା କରି ବସଲେ।
ଝରାପଡ଼ା ରାସ୍ତା ଆଜି ଲାଖ ଲାଖ ଟଙ୍କା ଖର୍ଚ୍ଚାକେ ଆଜି ରାସ୍ତାଟା ହଉଛି। ଓଟିଭି ଆସିକରି, ଓଟିଭି ଆସିକରି ସବୁ ତାକର ଲାଗି ବୋଲିକିରି ଆମର ରାସ୍ତାଟା ହେଲା।
ବାପା ନାହାନ୍ତି କି ମା ବି ନାହାନ୍ତି, ଭାଇ ନାହିଁ କି ଭଉଣୀ ବି ନାହିଁ। ଭଙ୍ଗା କୁଡ଼ିଆରେ ଏକା ଏକା ବେସାହାରା ଝିଅ। ବହୁ କଷ୍ଟରେ ଗ୍ରାଜୁଏସନ୍ ପାସ୍ କରିଛି। ପର ଘରେ ମୂଲ ଲାଗି ଦି ପଇସା ରୋଜଗାର କରି ଚଳୁଥିଲେ ପୁରା ପରିବାର। ସାହି ପଡ଼ୋଶୀଙ୍କ ହାତ ଟେକାରେ ଜୀବନ ଜିଇଁ ଚାଲିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ମହାଳିକ ସାହିର ମମତା ମହାଳିକ। ଦୁଃଖ କଷ୍ଟକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇ ଦେଇଛି ସତ, ହେଲେ ନିଜର ଭବିଷ୍ୟତ ଚିନ୍ତାକୁ ନେଇ ଆଖିରୁ ଲୁହ ଗଡ଼ାଇ ଚାଲିଥିଲା।
ଏହି କାହାଣୀଟି ଆମେ 18 ନଭେମ୍ବର 2020ରେ ଆପଣ ଏକା ନୁହନ୍ତିରେ ଆପଣଙ୍କୁ ଦେଖାଇଥିଲୁ। ଏହାପରେ ମମତାଙ୍କ ପାଖକୁ ବିଭିନ୍ନ ବେସରକାରୀ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ସହାୟତାର ହାତ ବଢ଼ିଛି। ବାଲେଶ୍ୱର ସାମାଜିକ ଅନୁଷ୍ଠାନ ସକ୍ଷମ ତରଫରୁ ମମତାଙ୍କୁ ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ଏବଂ ବ୍ୟବହାର ଲୁଗା ସହିତ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଅନୁଷ୍ଠାନ ତରଫରୁ ମମତାଙ୍କୁ ପ୍ରତି ମାସରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ସେ ବିଇଡି ପଢ଼ିବା ପାଇଁ ଆଗ୍ରହୀ ଥିବାରୁ ତାଙ୍କୁ ଏହି ପାଠ ପଢ଼ାଇବାରେ ସକ୍ଷମ ଅନୁଷ୍ଠାନ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଆମେ ଓଟିଭି ପ୍ରଥମେ ଧନ୍ୟବାଦ ଦେବି। ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଯେମିତି ଏମିତି ଗୋଟେ ଗରିବ ଅସହାୟ ଲୋକକୁ ଆମ ଆଗକୁ ଆଣି ଇଏ କରିପାରୁଛୁ, ତାକୁ ଆମେ ସାହାଯ୍ୟ କରିପାରୁଛୁ।
ଏବେ ମମତାଙ୍କ ମୁହଁରେ ହସ ଫୁଟିଛି। ସେ ଆପଣ ଏକା ନୁହନ୍ତି ସକ୍ଷମ ଅନୁଷ୍ଠାନ ଏବଂ ଯେଉଁମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ ସହାୟତା କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ନ୍ୟୁଜ୍ ହେଲା ପରେ ବହୁତ ଲୋକ ଗଲା ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ଆଉ ଗୋଷ୍ଠୀ ମାଧ୍ୟମରେ ବହୁତ ହେଲ୍ପ କରୁଛନ୍ତି ଆଉ କିଛି ସାମଗ୍ରୀ, ଡ୍ରେସ୍, ଆଉ ମୁଁ ବିଇଡ଼ି କରିବାକୁ ଚାହୁଁଛି, ସେଥିପାଇଁ ମୋତେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଥିଲେ ପରିବାର। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇବା ପରେ କିଭଳି ପରିବାର ପ୍ରତିପୋଷଣ ହେବ ଆଉ କେମିତି ତିନୋଟି ଛୁଆ ପାଠ ପଢ଼ିବେ, ସେ ଚିନ୍ତା ଏବେ ଘାରିଥିଲା ସ୍ତ୍ରୀଙ୍କୁ। ଦୁଇ ଝିଅ କଲେଜରେ ପାଠ ପଢ଼ୁଥିବା ବେଳେ ପୁଅଟି ଯୁକ୍ତ 2 ପ୍ରଥମ ଶ୍ରେଣୀରେ ପାସ୍ କରି ବି ଆଡମିସନ୍ କରିପାରୁନଥିଲା। ବାପାଙ୍କ ମୃତ୍ୟୁ ଏବେ ଛୁଆମାନଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗାଁର କମଳା ଷଣ୍ଢଙ୍କ ପରିବାର କଥା। ଏହି କାହାଣୀଟି 28 ସେପ୍ଟେମ୍ବର 2020 ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ଚିତ୍ର ବଦଳିଯାଇଛି। ଜିଲ୍ଲାପାଳ ପ୍ରତିଶ୍ରୁତି ମୁତାବକ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପଞ୍ଜୀକୃତ ସଂସ୍ଥା ପାଇଁ ଏନ୍ସିସି ଆଲୁମିନି ଆସୋସିଏସନ୍ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପ୍ରଜ୍ଞାଙ୍କୁ 25,000 ଟଙ୍କା ପାଠ ପଢ଼ିବା ପାଇଁ ସହାୟତା କରିଛନ୍ତି। ଏଥିସହିତ ସେହି କଲେଜର ଆସୋସିଏଟ୍ ଏନ୍ସିସି ଅଫିସର ସୀମା ମହାନ୍ତି ପ୍ରଜ୍ଞାଙ୍କର ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବା ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ କରିବେ ବୋଲି କହିଛନ୍ତି।
ଆମର ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆମେ ଅନୁପ୍ରାଣିତ ହୋଇ ମୋର କଲେଜରେ ଥିବା ମାଇ ଏନ୍ସିସ୍ ଆଲୁମିନି ଆସୋସିଏସନ୍ ତରଫରୁ ସେଇ ପିଲାକୁ ସହାୟତା ପାଇଁ 25,000 ଟଙ୍କା ଦିଆଯାଇଛି।
ଆମେ ଚାହୁଁଛୁ ତା ହାତ ଧରି ତାକୁ ଟିକେ ଆଉ ଟିକେ ଆଗକୁ ନେଇଯିବା ପାଇଁ ଏବଂ ମୁଁ ଏଥିରେ ଯାହା ବି ତାକୁ ସାହାଯ୍ୟ କରିବି, ସେଥିପାଇଁ ମୋର ଜଣେ ପୁତୁରା ଯିଏକି ଆମେରିକାରେ ଅଛି, ତାର ଅବଦାନ ବହୁତ।
ତେବେ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ଭାଇ ଭଉଣୀଙ୍କୁ ତାଙ୍କ ଇଚ୍ଛା ଅନୁସାରେ ପାଠ୍ୟପୁସ୍ତକ ପ୍ରଦାନ କରିଛନ୍ତି। ଅନେକ ସହୃଦୟ ବ୍ୟକ୍ତି ସେମାନଙ୍କର ନାମ ଗୋପନ ରଖି ଏହି ଅସହାୟ ପରିବାରକୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ ଏମିତି କିଛି ନାହିଁ, ଆମେ ତାଙ୍କୁ ପଚାରିଲୁ ତାଙ୍କ କ'ଣ ଦରକାର, ସେମାନେ କହିଲେ ଆମକୁ କିଛି ପାଠ୍ୟପୁସ୍ତକ ଯେଉଁ ସାଇନ୍ସର ଦରକାର, ବହି ଯାହା ଦରକାର। ଆମେ ନିଜେ ସେମାନେ ଆମ ସହିତ ଗଲେ, ଆମେ ତାଙ୍କ ଉପସ୍ଥିତିରେ ସେମାନେ ଯାହା ଯାହା ବହି ଦରକାର ଥିଲା ସମଗ୍ର ବହି ତାଙ୍କୁ ଆମେ କିଣିକି ଆଜି ଦେଇଛୁ।
ସେଇଥିପାଇଁ ସେମାନେ ଆପଣ ଏକା ନୁହନ୍ତି ସହ ସମସ୍ତ ବଦାନ୍ୟ ବ୍ୟକ୍ତି ତଥା ସଂସ୍ଥାକୁ ଧନ୍ୟବାଦ ଦେଇଛନ୍ତି।
ହଁ, ଆପଣ ଏକା ନୁହନ୍ତିକୁ ଶ୍ରେୟ ଦେବୁ, ତାକି ଆମର ଅସୁବିଧାଟାକୁ ଦେଖେଇଲେ, ସମସ୍ତେ ଆମକୁ ସାହାଯ୍ୟ କଲେ, ତ ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେବୁ, ଆଉ ଯିଏ ବି ଆମକୁ ସାହାଯ୍ୟ କଲେ ତାଙ୍କୁ ବି ଧନ୍ୟବାଦ।
ପରିଣତ ବୟସରେ ସ୍ୱାଭିମାନର ଚିନ୍ତା, ମାଟିରେ ମିଶିବ ନାହିଁ ସ୍ୱାଭିମାନ। ପେଟ ପାଟଣା ପାଇଁ ସେ କାହାକୁ ହାତ ପତେଇ ନାହାନ୍ତି, କାହାରି ଉପରେ ନିର୍ଭରଶୀଳ ବି ନୁହନ୍ତି। ସେ ନିଜେ ଖଟିବେ, ନିଜେ ଖାଇବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରହିବା ପାଇଁ ଘର ଖଣ୍ଡେ ନଥିଲା, ପଲିଥିନ୍ ତଳେ ଜୀବନ ବିତୁଥିଲା। ସରକାରଙ୍କ ସହାୟତା ନୁହେଁ, ନିଜ ହକ୍ରୁ ବଞ୍ଚିତ ହୋଇଥିଲେ ସେ। ଏହି ସ୍ୱାଭିମାନୀ ମଣିଷର ଦୁଃଖଦ କାହାଣୀ ଆମେ ଚଳିତ ବର୍ଷ ମେ ମାସ 6 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ କରିଥିଲୁ। ଆଉ ଦେଖନ୍ତୁ ତା ପରବର୍ତ୍ତୀ ଅବସ୍ଥା। ଫେରିଲା ଗ୍ରାମରକ୍ଷୀଙ୍କ ଖୁସି। ସରକାରୀ ଭତ୍ତା ଟଙ୍କା ଘରେ ପହଞ୍ଚିବା ସହିତ ତାଙ୍କ ସ୍ତ୍ରୀଙ୍କ ନାଁରେ ଇନ୍ଦିରା ଆବାସଟିଏ ମଧ୍ୟ ମିଳିଛି। ପଲିଥିନ୍ରୁ ବାହାରି କଂକ୍ରିଟ ଛାତ ତଳେ ରହୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦୁର୍ଗାପୁର ଗାଁର ସ୍ୱାଭିମାନୀ ମଣିଷ ଗଣେଶ୍ୱର ମହାଳିକ।
ଭତ୍ତା ମିଳୁନଥିଲା, ଯାହା ହଉ ଅଗଷ୍ଟ 15 ଦିନ ବାସି ଦିନ ଆଣିକି ଭତ୍ତା ଦେଇଗଲେ ଘର। ଟିଭିର ଛାଡ଼ିଲାର ମିଳିଗଲା, କେତେ ଖୁସି ଲାଗୁଛି।
ଅସୁବିଧାରେ ଥିବା ଏମିତି ଅନେକ ଲୋକଙ୍କ ମୁହଁରେ ହସ ଟିକେ ଫୁଟି ଉଠିଲେ ଆମେ ଭାବୁ ଆମ ଚେଷ୍ଟା ସଫଳ ହୋଇଛି।
2010ରୁ 2020 ମଧ୍ୟରେ ଆମେ ସାଉଁଟିଛୁ ଏମିତି ଅନେକ ଅଭିଜ୍ଞତା।
ନାଇଁ, ଆପଣ ଏକା ନୁହନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ। ତମର ତ ଓଟିଭି ସବୁ ଭଲ କରୁଛି, ଇଏ ବି ଆହୁରି ଭଲ କରୁ।
ଅନେକ ଘଟଣା ପଦାକୁ ଆସିପାରେନି। ଓଟିଭିରେ ଯେଉଁ ଏକା ଆପଣ ନୁହନ୍ତି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତା ଦେହରେ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ କିଛି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ସେମାନେ ଓଟିଭିରେ ଆସି ପହଞ୍ଚିଲେ ଓଟିଭି ତାଙ୍କୁ ଯଥେଷ୍ଟ ସହାୟତା ଦିଏ। କ'ଣ ନା କଥାଟାକୁ ହାଇଲାଇଟ୍ କଲେ ଶାସନର ଦୃଷ୍ଟିକୁ ଆସିବ।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମଟି ଆପଣ ଓଟିଭି ଯେଉଁ କରିଛି, ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର ଯିଏ ସ୍ରଷ୍ଟା, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ବର୍ଷ ତମାମ ଲାଗିକିରି ଅନେକ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏକା ନୁହନ୍ତି, ଏଇ କାର୍ଯ୍ୟକ୍ରମ ନିଶ୍ଚୟ ଇନ୍ସପିରେସନ୍ ଆମକୁ ଆଣିଛି, କାହିଁକି ଏକମାତ୍ର ମାଧ୍ୟମରେ ଯେଉଁ ଛିଡ଼ା ହେଉଛି ସେଟା ଆମେ ବହୁତ ଖୁସି ଲାଗୁଛି।
ସେ ସବୁ ଅବହେଳିତ ଅବସ୍ଥାରେ ରାସ୍ତା କଡ଼ରେ କୁହନ୍ତୁ, ମେଡ଼ିକାଲରେ କୁହନ୍ତୁ କି ଅଫିସିଆଲ ଲେଭେଲରେ କୁହନ୍ତୁ, ଅବହେଳିତ ହୋଇଛନ୍ତି, ସେମାନଙ୍କୁ ଯେଉଁ ଓଟିଭି ସବୁବେଳେ ପ୍ରଚେଷ୍ଟା କରୁଛି। ଆମେ ଏକା ନୁହନ୍ତି ପ୍ରୋଗ୍ରାମରେ ଖୁବ୍ ଭଲ ଲାଗୁଛି ମଧ୍ୟ ଲୋକଙ୍କୁ। ଖାଲି ଭଲ ଲାଗିଲେ ହେବନି, ଲୋକ ମଧ୍ୟ ଉପକୃତ ହେଉଛନ୍ତି ପ୍ରାୟ।
ଛୋଟ ଛୋଟ ବେସିକ୍ ଏମିନିଟିସ୍ ବା ବେସିକ୍ ଫେସିଲିଟିସ୍ ମାନେ ସେଇ ପ୍ରୋଗ୍ରାମ ଦ୍ୱାରା ସରକାର ପାଖରେ ପହଞ୍ଚି ପାରୁଛି ଏବଂ ଲୋକମାନେ ପାଇପାରୁଛନ୍ତି।
ଦାରିଦ୍ର୍ୟର କଷାଘାତ ତଳେ ସେମାନେ ଜର୍ଜରିତ ହୋଇ ଅସହାୟ ଜୀବନ ଯାପନ କରୁଛନ୍ତି। ସେହି ସମୟରେ ଆପଣ ଏକା ନୁହନ୍ତି ପ୍ରଶାସନର ଲୋଚନକୁ ଆଣୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନେଉଛି।
ନାଇଁ କହନ, ଅକଥ୍ୟ ଯନ୍ତ୍ରଣା ଭୋଗୁଛନ୍ ଲୋକମାନେ ଯେ ଏଇଟା ଆମର ଓଟିଭି ଗୋଟେ ଏନ୍ତା ପ୍ରୋଗ୍ରାମଟେ ଏଇଟା ଗୋଟେ କରିଛନ୍ ଯେ ଭାରି ବଢ଼ିଆ ଲାଗୁଛେ। ଅନେକ ଲୋକ ଏନ୍ତା ହିଁ ଉପକୃତ ହଉଛନ୍ ଏଥିରେ। ମୁଁ ଦେଖିଲି ଯେ ଏମାନେ ଘର ଘର ଯାଇକରି ଇଏ କରିକରି ଏନ୍ତା କେସ୍ ମାନେ ଠୁଲେଇ କରି ଯେନ୍ ଲୋକଲୋଚନକେ ଆନି ପାରୁଛନ୍, ଆର୍ ସରକାର ଯେନ୍ ସେମାନଙ୍କର କିଛି ନା କିଛି ହେଲେ ପଦକ୍ଷେପ ନଉଛେ ତାଙ୍କର ଦୁର୍ଦ୍ଦଶା ମୋଚନ କରବାର୍ ଲାଗି, ଇଟା ତ ଆମର୍ ଲାଗି ଗୋଟେ ବଡ଼ କଥା।
ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ, ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏହାକୁ ଚାଲୁ ରଖିଲେ ଓଟିଭିର ଏହି କାର୍ଯ୍ୟକ୍ରମ ବା ଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ।
ସେମାନେ ଯେଉଁ ମାନେ କାମ କରିବାର ଯେଉଁ ଶୈଳୀ ଆଉ ସେମାନେ ତାକୁ ଆସିକି ଯେଉଁ ସରକାରୀ ବିଭିନ୍ନ ଅଫିସରେ, ମାନେ ରିଲେଟେଡ଼ ଅଫିସରେ ଯେଉଁ ତାକୁ ଉପସ୍ଥାପନ କରୁଛନ୍ତି, ସେ ଶୈଳୀ ଏତେ ଉଚ୍ଚକୋଟୀର, ତା ଦ୍ୱାରା ସେ ଲୋକ ନିଶ୍ଚୟ ବେନିଫିଟ୍ ପାଉଛି।
ବହୁତ ସମୟରେ କ'ଣ ହେଉଛି କି ସରକାର ଚାହିଁଲେ ମଧ୍ୟ ପହଞ୍ଚି ପାରୁନାହାନ୍ତି, କାରଣ ବହୁତ ଅପହଞ୍ଚ ଇଲାକା ଅଛି ଯେଉଁଠି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ସେଇ ଯେଉଁ ଲୋକମାନଙ୍କୁ ଯେଉଁମାନେ କିଛିଟା ବେନିଫିଟ୍ ପାଇପାରୁନାହାନ୍ତି, ସରକାରଙ୍କର ସୁବିଧା ଅଛି କିନ୍ତୁ ସାହାଯ୍ୟ ପାଇପାରୁନାହାନ୍ତି, ସେଇଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି ସେଥିରେ ବହୁତ ଲୋକ ଉପକୃତ ହେଉଛନ୍ତି।
ଯେଉଁ ଦିନଠାରୁ ଏ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ହେଉଛି, ସେଇ ଦିନଠାରୁ ଆପଣ ଯେଉଁ ଦଳିତ ଲୋକ, ଗରିବ ଲୋକମାନଙ୍କର ସେମାନଙ୍କର ଯେଉଁ ସାହାଯ୍ୟ ହେଉଛି, ଆପଣ ଦେଖାଇଲା ପରେ ସରକାର ତତ୍ପର ହେଉଛନ୍ତି ଦେଖାଇଲା ପରେ।
ଗରିବ ଲୋକମାନେ, ନିଷ୍ପେଷିତ ଲୋକମାନେ, ଦୁଃଖୀ ଲୋକମାନେ, ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁମାନଙ୍କର ଥିବ, ଚାକିରିରେ ପେନ୍ସନ୍ ପାଇବାରେ ଯେଉଁମାନଙ୍କ ସମସ୍ୟା ଥାଉଛି, ପାଠ ପଢ଼ିବା ପାଇଁ ପଇସା ନଥାଉଛି ଯେଉଁମାନେ, ସେମିତି ଲୋକଙ୍କର ବହୁତ ଲୋକଙ୍କର ଉପକାର ହେଉଛି। ସିଧାସଳଖ ଓଟିଭି ଲୋକଙ୍କର ଉପକାର କରୁଛି।
ତ ଏ ଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଏହା ଦୀର୍ଘାୟୁ ହେବା ସହିତ ଏବଂ ସାରା ଭାରତବର୍ଷରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ପ୍ରସାରିତ ହେବା ଦରକାର।
ଦର୍ଶକ ବନ୍ଧୁ, ପ୍ରଥମରୁ କହି ଆସିଛୁ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ କିମ୍ବା ଅବ୍ୟବସ୍ଥାର ଶିକାର ହେଉଥିବା ମଣିଷଙ୍କ ପାଇଁ ଲଢ଼େଇ ଆମର ନୁହେଁ, ଆପଣମାନଙ୍କର। ଓଟିଭି ଏବଂ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ କେବଳ ଏକ ସୈନିକ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସାଧାରଣ ମଣିଷ ପାଇଁ ଲଢ଼େଇ ଜାରି ରଖିବାକୁ ଆମକୁ ଶକ୍ତି ଦିଅନ୍ତୁ। ନମସ୍କାର।